ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବାକେ ଯାଉଛେଁ ସ୍ନାକ୍ସ ରେସିପି। ନା ଅଟା, ନା ମଇଦା, ନା ବେସନରେ ତିଆରି, ଏକଦମ ପୁରାପୁରି ଖାସ୍ତା, କ୍ରିସ୍ପି ଆଉ କ୍ରଞ୍ଚି, ଆଉ ଛୋଟମାନଙ୍କର ବି ବହୁତ ପସନ୍ଦ ଆସବା। Welcome to my channel Jharana Kitchen. ଯଦି ମୋର ରେସିପି ଭଲ ଲାଗ୍ବା ତ ମୋର ଭିଡ଼ିଓକେ ଲାଇକ୍ କରିନେବେ, ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍, ଆଜିର ରେସିପି ଷ୍ଟାର୍ଟ କର୍ମା। ତ ଫାର୍ଷ୍ଟ ଗୋଟେ ଇନ ମୁଇଁ ଗ୍ରାଇଣ୍ଡର ଜାର୍ ନେଇଛେଁ, ସେଥିରେ ମୁଇଁ ଗୋଟେ କପ୍ ସୁଜି ଆଉ ଏବେ ତାକେ ମୁଇଁ ଗ୍ରାଇଣ୍ଡ କରିନେଲି ଆଉ ଗୋଟେ ବାଉଲରେ ତାକେ ରଖିନେଲି। ତ ଏଥିରେ ଏବେ ମୁଇଁ ଗୋଟେ ଚାମଚ ଜିରା, ହାଫ୍ ଚାମଚ, ହାଫ୍ ଅଧା ଚାମଚ ନୁନ୍ ନେଇଛେଁ ଆଉ ଗୋଟେ ଚାମଚ ବାଗି ତେଲ ନେଇଛେଁ। ତେଲଟା କାଣା ହେବା, ଆମର ତାକେ ଖାସ୍ତା ବା କ୍ରିସ୍ପି କରବା। ଆମର ଏଇଟା ହେଉଛି ସୁଜି, ସୁଜିରେ ଆମେ ସ୍ନାକ୍ସ ତିଆରି କର୍ମା। ତ ଦେଖୁନ୍, ସୁଜିକେ ମୁଇଁ ଏବେ ତାକେ ଭଲସେ ମଗଦିଲି, ମଗଦି ଦେଲି ଆଉ ତାପରେ ଯେନ୍ତା ମୁଠିରେ ଆସିହେବା ହେତ୍କିରି ଆମକେ ତାକେ ମଗଦିବାର ଅଛି। ତ ଏବେ ମୁଇଁ ଗରମ ହାଲକା ଉଷୁମ ପାଣି କାଁ କରୁଛେଁ, ସେଥିରେ ଏଡ଼୍ କରୁଛେଁ। ହାଲକା ଉଷୁମ ପାଣି ଦେବାର ଦ୍ୱାରା କାଣା ହେବା, ଏଇଟା ଯେହେତୁ ଆମେ ସୁଜିରେ ତିଆରି କର୍ମା ତ ସୁଜି କାଁ ହେବା, ଫୁଲବା। ତ ଗରମ ପାଣି ଦେବାର ଦ୍ୱାରା କାଣା ହେବା, ଆମର ସୁଜିଟା ଟିକେ ଭଲସେ do ready ହେବା। ତ ଏଟାକେ ଆମେ ଟିକେ ଟିକେ ହାଲକା ସଫ୍ଟ ଡୋଟେ ବନାମା, ଯେହେତୁ କାଁ ହେବା, ଆମ ସୁଜିରେ ପାଣି ଦେବାର ଦ୍ୱାରା କାଁ ହେବା, ଫୁଲବା। ତ ଆମର୍ ଡୋଟା ସେଥିରେ କାଣା ହେବା, ତ ହାର୍ଡ଼ ହେଇଯିବା। ତ ଏଟାକେ ମୁଇଁ 15 ମିନିଟ୍ ରେଷ୍ଟ କରବାକେ ଛାଡ଼ିଲି। ତ 15 ମିନିଟ୍ ହେଇଗଲା ଏବେ। ତ ଦେଖୁନ୍, ଆମର୍ ଡୋଟା ଟିକେ ହାର୍ଡ଼ ଆସିଲା। ତ ଏବେ ଇ ହିସାବେ ଆମେ ଡୋକେ ରଖ୍ମା। ତ ଏବେ ତାକେ ଗୋଟେ ଗୋଲ ସେପ୍ ଦେଇକରି ଏଟାକେ ଏବେ ଆମେ ବେଲି ଦେମା। ବେଲବାର୍ ଲାଗି ଆମକେ କାଣା ନା ଅଟା ଲାଗ୍ବା, ନା ତେଲ ଲାଗ୍ବା, କିଛି ବି ନାଇଁ ଲାଗେ। ଯେହେତୁ ସୁଜିର ଡୋ ତ ଆରାମସେ ବେଲି ହେବା। ଆପଣମାନେ ଦେଖୁନ୍, ଏଟାକେ ମୁଇଁ ବେଲି ଦେଉଛେ। ଆପଣମାନେ ଭାବୁଥିବେ ଏଇଟା ଯେହେତୁ ଫାଟି ଯାଉଛି ତ ଏଇଟା କେନ୍ତା ବନବା ବୋଲିକିରି, କିନ୍ତୁ ସେଥିରେ ବି ଆପଣମାନେ ଚିନ୍ତା ନାଇଁ କରୁନ୍। ଆମକେ ତାହାକେ ଖାଲି ଆମେ ରୁଟି ହିସାବେ ଗୋଟେ ଗୋଲ କରି ସେପ୍ କରିନେମା। ତ ଦେଖୁନ୍, ଏବେ ରୁଟି ହିସାବେ ମୁଇଁ ଗୋଲ କରି ସେପ୍ କରିନେଲି। ତ ଏବେ କାଁ କର୍ମା, ମୁଁ ଗୋଟେ ଛୋଟି ଗିନା ନେଇଛେ, ଛୋଟ ସାଇଜ୍ର, ଆପଣମାନେ ନିଜର ହିସାବେ ନେଇପାରିବେ। ତ ଏବେ ଦେଖୁନ୍, ମୁଇଁ ତାକେ ଗୋଲ ଗୋଲ ସେପ୍ରେ କାଁ କରୁଛେ, ତାକେ କଟ୍ କରିନେଉଛେ। ତ ଏନ୍ତା ଇ ରୁଟି ବାଗି ଯେନ୍ ବନେଇଛେଁ, ସେଥିରେ ଯେତ୍କିଟା ବି ଆମେ କଟ୍ କରିବା ତ ଗୋଲ ସେପ୍ରେ, ତ ସେତିକି ଆମେ କର୍ମା। ତ ଏବେ ଏତିକି ବାକିଟାକେ ଅଲଗେଇ ନେମା। ତ ଏନ୍ତା କରି ଧୀରେ ଧୀରେ କରି ଆପଣମାନେ ବି ସେତିକି ଅଲଗେଇ ନେବେ। ତ ଏବେ ମୁଇଁ ବି ଏନ୍ତା ସବୁକେ ଅଲଗେଇ ନେଲି। ଆଉ ତ ଦେଖୁନ୍, କେନ୍ତା ଆମର ଗୁପଚୁପ୍ ସାଇଜ୍ର ସବୁ ହେଇଛି। ଆପଣମାନେ ଚାହିଁଲେ ଟିକେ ବଡ଼ ସାଇଜ୍ ବି କରିପାରିବେ, କିନ୍ତୁ ମୁଇଁ ଇନ ଛୋଟ ସାଇଜ୍ର, ଛୋଟ ବୋଲେ ମିଡ଼ିୟମ୍ ସାଇଜ୍ରେ ମୁଇଁ କଟ୍ କରିଛେଁ। ତ ଏବେ ଏଟାକେ ଆମେ କାଁ କର୍ମା, ଆଉ ଟିକେ ଏଟାକେ ବେଲି ଦେମା, ଯେହେତୁ ତାର୍ ଆଉ ଟିକେ ଜଷ୍ଟ ଟିକେ ଆମେ ବଡ଼ ସାଇଜ୍ ନେମା, କାହିଁକି ଆମର ଯେହେତୁ ସୁଜିର ଡୋ ପିଲା ଆମେ ଥରେ ଥି ଗୋଟେ ସାଇଜ୍ ନାଇଁ ଆସେ। ତ ଏବେ ଟିକେ ହାଲକା ବେଲି ଦେମା ଆଉ ତାକେ ଆମେ ଆପଣ ଯେନ୍ତା ବି ସେପ୍ ଦେମି ବୋଲବେ, ଚାହିଁବେ ସେ ସେପ୍ ଦେଇପାରିବେ। ତ ମୁଇଁ ଇନୁ ଟ୍ରାୟାଙ୍ଗଲ୍ ସେପ୍ ଦେମି। ତ ଦେଖୁନ୍, କେତେ ପତଲା ମୁଇଁ ଏଟାକେ ବେଲିଛେ। ତ ଏବେ ଟ୍ରାୟାଙ୍ଗଲ୍ ସେପ୍ ଦେମା। ତ ପହିଲା ମଝିରୁ କଟ୍ କରିନେମା ଆଉ ତାପରେ ଦୁଇ ସାଇଡ଼୍ କଟ୍ କରିନେମା, ତାପରେ ତାକେ ଅପୋଜିଟ୍ ସାଇଡ଼୍ରେ ବି କଟ୍ କରିନେମା। ତ ଏବେ ଗୋଟେ ଗୋଟେକେ ଆମେ ଚାରି ପିସ୍ କର୍ମା। ତ ଦେଖୁନ୍, ଟ୍ରାୟାଙ୍ଗଲ୍ ସେପ୍ ହେଇଗଲା କି ନାଇଁ? ତ ଏନ୍ତା କରି ଆମେ ଏ ସବୁକେ ବେଲି ନେମା। ତ ମୁଇଁ ଆପଣମାନଙ୍କୁ ଆଉ ଗୋଟେ ବେଲି କରି ଦେଖେଇ ଦଉଛେ। ତ ଏଟାକେ ବି ଆମେ ସେମ୍ ପ୍ରୋସେସ୍ରେ ବେଲି ନେମା ଆଉ କଟ୍ କରିନେମା। ତ ଏଇଟା ସୁଜିରେ ତିଆରି, ତ ଏଥିରେ ଡୋ କାଁ ହେବା, ଟିକେ ଆମର ହାର୍ଡ଼ ରହିବା ଆଉ ନରମ ନାଇଁ। ନରମ ହେଲେ କାଁ ହେବା, ଆମର ଯେନ୍ ସ୍ନାକ୍ସଟା ବନାମା କାଁ ହେବା, ସେଟା ଥଣ୍ଡା ପରେ ଇଏ ହେଇଯିବା, ଲସ୍ ହେବା। ତ ସେଥିର୍ଲାଗି ଆମେ ତାକେ ଆମର୍ ସ୍ନାକ୍ସଟା ସବୁବେଲେ ଷ୍ଟୋର୍ କରିକି ରଖିପାରବା ଲାଗି, ଯେତେବେଳେ ଖାସ୍ତା ସବୁବେଲେ ରହେବା ବୋଲି ଆମେ ଟିକେ ତାର୍ ଡୋକେ ହାର୍ଡ଼ କରିଛାଁ। ତ ଏବେ ଏନ୍ତା ମୁଇଁ ସବୁକେ କଟିଂ କରିନେଲି। ଆଉ ଗୋଟେ ଆଗରୁ ପ୍ୟାନ୍ରେ ମୁଇଁ ତେଲକେ ଗରମ କରିଥିଲି। ତେଲକେ ଆମେ କେତେ ମିଡ଼ିୟମ୍ ତେଲକେ ଗରମ କର୍ମା, ବେଶୀ ଗରମ ନାଇଁ କର୍ମା, ବେଶୀ ହାଇ ନାଇଁ କି ଲୋ ନାଇଁ, ମିଡ଼ିୟମ୍ରେ ଆମେ ତାକେ ଗରମ କର୍ମା। ତ ଏବେ ଏନ୍ତା ଗୋଟେ ଗୋଟେ କରି ଆମେ ତେଲରେ ତାହାକେ ଛାଣିନେମା। ତ ଦେଖୁନ୍, ତେଲରେ ଛାଣିଦେବା ଦ୍ୱାରା ତାପରେ କାଁ ହଉଛେ, ଆମର୍ ଯେନ୍ ସ୍ନାକ୍ସ ଯେନ୍ ବନାମା ସେଟା ପକେଇଛେଁ, ତ ତାହେଲେ କାଣା ଫୁଲି ଯାଉଛେ ସବୁ ଦେଖୁନ୍। ତ ଏନ୍ତା ଯେନ୍ତା କଡ଼େଇରେ ଯେତ୍କି ଧରାବା ସେତ୍କି ଆପଣମାନେ ଦେବେ। ତ ଏଟାକେ ଆମେ ମିଡ଼ିୟମ୍ ଫ୍ଲେମ୍ରେ କାଁ କର୍ମା, ଟିକେ ଉଲ୍ଟେ ପୁଲ୍ଟେ କରି ତାହାକେ 2 ମିନିଟ୍ ବାଗିର୍ ଆମେ ଉଲ୍ଟେ ପୁଲ୍ଟେ କରି ଫ୍ରାଏ କରିନେମା। ତ ଦେଖୁନ୍, ତାହାକେ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ତକ୍ ଆମେ ତାହାକେ, ସରି, ଗୋଲ୍ଡେନ୍ କଲର୍ ତକ୍ ଆମେ ତାହାକେ ଫ୍ରାଏ କର୍ମା।
ତ ଏବେ ତାକେ ଦେଖୁନ୍, ଫ୍ରାଏ କରିନେଲି। ଆଉ ଦେଖୁନ୍, କେତେ ବଢ଼ିଆ ଖାସ୍ତା ହେଇଛି ନା? ଦେଖୁନ୍, ଆପଣମାନେ ସାଉଣ୍ଡରୁ ଜାଣିପାରୁଥିବେ କି ଆମର୍ ସ୍ନାକ୍ସଟା କେତେ ଖାସ୍ତା ହେଇଛି। ଆଉ ଦେଖୁନ୍, କେତେ ବଢ଼ିଆ ଫୁଲିଛି। ଆଉ ଯେହେତୁ ସୁଜିର ଦାନା ଲାଗି ଆମର କାଁ ହେଉଛି, ସ୍ନାକ୍ସଟା ସୁନ୍ଦର ଦିଶୁଛି। ତ ଏବେ ଏଥିରେ ମୁଇଁ ଅଧା ଚାମଚ ଚାଟ୍ ମସଲା ଆଉ ଅଧା ଚାମଚ ଲାଲ ମିର୍ଚ ପାଉଡ଼ର ନେଇଛେ, ଯେହେତୁ ଲାଲ ମିର୍ଚ କାଣା ହେବା, ଆମ ସ୍ନାକ୍ସର କଲର୍ଟା ବଢ଼ିଆ ଆସ୍ବା ବୋଲିକି। ତ ଏବେ ଦୁଇଟାକେ ମିକ୍ସ କରିଦେମା। ଯେହେତୁ ଆମେ ଆଗରୁ ବି ନୁନ୍ ଦେଇଛାଁ, ତ ଏଥିରେ ମୁଇଁ ନୁନ୍ ନାଇଁ ଆଡ଼୍ କରି। ଯଦି ଆପଣମାନେ ଚାହିଁବେ ତ ବିଟ୍ ନୁନ୍ ବା କଲା ନୁନ୍ ଟିକେ ଦେଇନେବେ। ତ ଏବେ ଏ ମିକ୍ସଚର୍କେ ଆମେ ଆମ ସ୍ନାକ୍ସ ଉପରେ ଦେଇନେମା। ସ୍ନାକ୍ସଟା ଆମେ ତେଲ ଥିବା, ମାନେ ଗରମ ଥିବା, ସେଥିରେ ଆମେ ଦେମା ବେଲେ କାଁ ହେବା, ଆଉ ମସଲାଟା ସେଥିରେ କୋଟ୍ ହେବା, ତ ତାର ଫ୍ଲେଭରଟା ବଢ଼ିଆ ଆସ୍ବା। ନହେଲେ କାଁ ହେବା, ଥଣ୍ଡା ହେଇଯିବା ଆପଣମାନେ ଦେବେ, ତାହେଲେ କାଁ ହେବା, ଆମର ମିକ୍ସଚର୍ଟା ସେଥିରେ ନାଇଁ ଲାଗେ, କୋଟ୍ ନାଇଁ ହୁଏ। ତ ଦେଖୁନ୍, କେତେ ଖାସ୍ତା ଆପଣମାନେ ତ କ୍ରିସ୍ପି ହେଇଛି, ଆପଣମାନେ ଜାଣିପାରିବେ। ଆଉ ଏଇଟା ଛୋଟ ଛୁଆମାନଙ୍କୁ ବହୁତ ହି ପସନ୍ଦ ଆସ୍ବା। ଯଦି ମୋ ରେସିପି ଭଲ ଲାଗଲା ତ ମୋର ଭିଡ଼ିଓକେ ଲାଇକ୍ କରିନେବେ, ସେୟାର କରିନେବେ, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ।